ଗଞ୍ଜାମ ଖଲିକୋଟ ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଦଣ୍ଡଯାତ୍ରା। ଆଜି ଲଙ୍ଗଳେଶ୍ୱର ଦଣ୍ଡର ଶୁଭାରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ପଥରା ଦଣ୍ଡ ବାହାରିବ ବୋଲି ଜଣାପଡ଼ିଛି। ତେବେ ଆଜିଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଗଞ୍ଜାମର ପାରମ୍ପରିକ ଦଣ୍ଡଯାତ୍ରା। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆରମ୍ଭ ହେଉଥିବା ବେଳେ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ମାନସିକଧାରୀମାନେ ମୀନ ସଂକ୍ରାନ୍ତିଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପାଳନରେ ରହିଥାନ୍ତି। ଏହାକୁ ଦଣ୍ଡଯାତ୍ରା ବା ଚୈତ୍ର ମାସ ଝାମୁ ଯାତ୍ରା ମଧ୍ୟ କୁହାଯାଏ। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡକାଳୀ ଗାଁରେ ଦୁଆର ଦ୍ୱାର ବୁଲି ଭକ୍ତଙ୍କର ଭୋଗ ଖାଇଥାନ୍ତି। ଏହି ଦଣ୍ଡଯାତ୍ରା ଗଞ୍ଜାମର ବିଭିନ୍ନ ଜାଗାରେ ହେଉଥିବା ବେଳେ କେଉଁଠାରେ 21 ଦିନ ତ କେଉଁଠାରେ 18 ଦିନ ତ ଆଉ କେଉଁଠାରେ 13 ଦିନ ପାଳନ କରାଯାଇଥାଏ। କିନ୍ତୁ ଏହି ଯାତ୍ରା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ଦଣ୍ଡକାଳୀ ବିଭିନ୍ନ ଗାଁକୁ ଭ୍ରମଣ କରି ପୂଜା ପାଉଥିବା ବେଳେ ଗୋଟିଏ ଗାଁରେ ଗୋଟିଏ ଦିନ ରହିଥାନ୍ତି ଠାକୁର। ସେହି ଗାଁରେ ସେହିଦିନ ଠାକୁର ରହିବା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ କରିଥାନ୍ତି ଏବଂ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ମାନସିକଧାରୀମାନେ ରାତ୍ର ସମୟରେ ଗୋଟିଏ ଥର ଭୋଜନ କରିଥାନ୍ତି। ମାନସିକଧାରୀମାନେ ଦିନବେଳେ ଫଳ ଏବଂ ନବାତ ପଣା ଆହାର କରିଥାନ୍ତି। ରାତ୍ରର ନିଶବ୍ଦ ସମୟରେ ଦଣ୍ଡୁଆମାନେ ଭୋଜନ କରିଥାନ୍ତି। ତେବେ ଯେଉଁମାନେ ମାନସିକ ରଖି ଠାକୁରଙ୍କ ପାଖକୁ ଯାଆନ୍ତି, ତାଙ୍କ ସହ ତାଙ୍କ ପରିବାର ମଧ୍ୟ ପାଳନରେ ରହିଥାନ୍ତି।
ଜୟରାମ ସାହୁ। ମୀନ ସଂକ୍ରାନ୍ତିଠୁ ସିଏ ନିରାମିଷ ପାଳିକି ଘର ଦ୍ୱାର ସଫା କରିକି ନିଜେ ନିଟିକ୍ଲିନ ରହିକି ନିରାମିଷ ଖାଇ 9 ଦିନ ପରେ ଯାତ୍ରା ପ୍ରଭୁ ଆସିବେ। ପୋଖରୀ ତୁଠରେ ଅଗ୍ନି ପରୀକ୍ଷା ହେବ। ଅଗ୍ନି ପରୀକ୍ଷା ପରେ ପ୍ରଥମ ଦିନ 21 ଦିନ, 21 ଦିନ ଯାତ୍ରା ହେବ। 21 ଦିନ ଗାଁରେ ଗାଁ ମହାପ୍ରଭୁ ଏଇଠି ରହିବେ ନାହିଁ, ଚାରିଆଡ଼େ ବୁଲିକି ଗାଁ ଗାଁ ବୁଲିକି ସେ ଯାତ୍ରା କରିବେ। ବିଭିନ୍ନ ପ୍ରକାର ଲୋକମାନଙ୍କର ମାନେ ଡକ୍ଟର ଫେଲ୍ ହେଇଥିବା ରୋଗମାନଙ୍କ, କାହାର ସନ୍ତାନ ସନ୍ତତି ହେଉନଥିବ, ଆଙ୍କ ପାଖେ ଛତ୍ରେଶ୍ୱରଙ୍କର ପାଖରେ ପ୍ରଣାମ କରିକି ମୁଣ୍ଡିଆ ମାରିଲେ ତାଙ୍କମାନଙ୍କର ପାତକ ତାଙ୍କର ନାଶ ହୁଏ, ତାଙ୍କର ସବୁ ଶୁଭ ଫଳ ହୁଏ। ତେଣୁକରି ଏ ଯାତ୍ରା ଦିନକୁ ଦିନ ଅଧିକ ଭକ୍ତମାନଙ୍କର ଏଠି ଆସିବାର ଉତ୍ସାହିତ ହେଉଛି। ଆଉ ମେରୁ ଯାତ୍ରା ଦିନ ବହୁତ ଲୋକ ଜମୁଛନ୍ତି। ଠାକୁରଙ୍କର ପାଣି ତୋଳା ଦେଖିବେ, ଚକ୍ରବ୍ୟୁହ ଦେଖିବେ, ପ୍ରଭୁଙ୍କର ସେଇ ଭିତରେ ପାଣି ଚକ୍ର ଖେଳିବେ। ଏଇଭଳି ଯାତ୍ରା ଚାଲିଛି। ପଣାଟିଏ ଖାଇକି ରହିବେ। ଯଦି ଯେଉଁ ଭକ୍ତ ଚାହିଁବେ ଅନ୍ନଟିଏ ଖାଇକି ରହିବେ। ସଂସାର ଭିତରେ ଈଶ୍ୱର ଅଛନ୍ତି, ଈଶ୍ୱର ବିନା ପତ୍ରଟିଏ ହଲୁନି। ତେଣୁକରି ଈଶ୍ୱରଙ୍କ ଯୋଗୁଁ ଏ ଯାତ୍ରା ହେଉଛି। ଠାକୁର ବି ଅଛନ୍ତି, ସମସ୍ତେ ଠାକୁରଙ୍କ ପାଖେ ପ୍ରଣିପାତ। ଆଉ ମିଛ ସତ କିଛି ନାହିଁ, ସତ କହିବାକୁ ବାଧ୍ୟ ହେଉଛନ୍ତି। ଠାକୁର ପାଖେ ସମସ୍ତେ ମୁଣ୍ଡ ନୁଆଇଛନ୍ତି, ଠାକୁର ଅଛନ୍ତି ସଂସାର ଭିତରେ।
ନାଟ୍ୟ ନିର୍ଦ୍ଦେଶକ ପବନ କୁମାର ପଲେଇ। ବର୍ତ୍ତମାନ ଆଜିଠୁ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଆମର 21 ଦିନ ଦଣ୍ଡଯାତ୍ରା ପାରମ୍ପରିକ ନୀତି ଅନୁସାରେ ଆମର ନାଟକ ଆରମ୍ଭ ହୋଇଛି। ସାମାଜିକ ନାଟକ ତ ଦୁଇ ଦୁଇଟା ନାଟକ ହେଉଥିଲା, ବାକି ଆମେ ଏବେ ବନ୍ଦ କରିଦେଇଛୁ। କରୋନାଠୁ ଟିକେ କଟକଣା ପ୍ରଶାସନ ତରଫରୁ ଆମେ ବନ୍ଦ କରିଛୁ। ଯେହେତୁ ଆମର କମିଟି ବି ମହାସଂଘ ଅଛନ୍ତି, ମହାସଂଘ ନିର୍ଦ୍ଦେଶ ବି ଦେଇଛନ୍ତି ଆର ବର୍ଷ 26ରେ ବନ୍ଦ ହେବା ପାଇଁ, କିନ୍ତୁ ଆମେ ଏ ବର୍ଷ ବନ୍ଦ କରିଦେଇଛୁ। ଆଉ ନାଟକ ଆମର ଯେମିତି ପରମ୍ପରା ପାରମ୍ପରିକ ଅନୁସାରେ ଆମର ଦଣ୍ଡ ନୃତ୍ୟ ହେଉଛି, କୌଣସି ଅଶ୍ଳୀଳତା ଏଥିରେ ନାହିଁ। ଆଉ ଭଲ ନାଟକଟେ ତିଆରି ହେଇଛି ଦଣ୍ଡ ନୃତ୍ୟ। ଆସନ୍ତୁ ଦେଖିବା ଲଙ୍ଗଳେଶ୍ୱର ଗାଦୀଶ୍ୱରଙ୍କର, ବହୁତ ମଜା କରି।
ରବୀନ୍ଦ୍ର ସାହୁ। ଚୈତ୍ର ମାସ ଦଣ୍ଡଯାତ୍ରା, 21 ଦିନ ଯାତ୍ରା ପାଳନ। ଆମର ସବୁ ପ୍ରକାର ଜିନିଷ ପାଳନ ଅଛି, ବହୁତ ପ୍ରକାର ଜିନିଷ ଆ ଦେହରେ ପାଳନ ଅଛି। ସେ ବିଧିବିଧାନ ହିସାବରେ ଆମେ ଯାଉଛୁ। ଲୋକମାନଙ୍କର ସନ୍ତାନ ପତ୍ର, ବାକି ଯେକୌଣସି ରୋଗ ବୈରାଗ ଖଣ୍ଡନ ହେଉଛି, ଯିଏ ଯାହା ମାନସିକ କରିଥିବ ସମ୍ପୂର୍ଣ୍ଣ ହେଉଛି, ଯିଏ ଯେଉଁଟା ଭାବିଥିବ ସମ୍ପୂର୍ଣ୍ଣ ହେଉଛି।
ଗଞ୍ଜାମର ଏହି ପ୍ରସିଦ୍ଧ ପାରମ୍ପରିକ ଦଣ୍ଡନାଚ ଗାଁ ଗହଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ବେଳେ ପ୍ରତିବର୍ଷ ଏହି ଯାତ୍ରା ଗଞ୍ଜାମ ଜିଲ୍ଲାକୁ ଚଳଚଞ୍ଚଳ କରିଥାଏ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।